ଶିବ ମନ୍ଦିରରେ କରନ୍ତୁନି ଭୁଲରେ ବି ଏହି କାମ, ନହେଲେ ଭୋଗିବାକୁ ପଡ଼ିବ ମହାକାଳଙ୍କର କ୍ରୋଧ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଆଜିର ଭିଡ଼ିଓ। ତେବେ ଏ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଆମର ସର୍ବପ୍ରଥମେ ନୂଆ ଭିଡ଼ିଓ ଦେଖିବା ପାଇଁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଭଗବାନ ଶିବଙ୍କୁ ତିନି ଲୋକର ସ୍ୱାମୀ କୁହାଯାଏ। ଏମିତି କୁହାଯାଏ କି ଯଦି ଗୋଟେ ଥର ଆପଣ ଶିବଙ୍କୁ ପ୍ରସନ୍ନ କରିଦେଲେ, ତାହେଲେ ସବୁ ଦେବାଦେବୀଙ୍କୁ ପ୍ରସନ୍ନ କରିଦେଲେ। ତେବେ ଭଗବାନ ଶିବ ନିଜେ ଭକ୍ତମାନଙ୍କ ସହ ସଦା ସର୍ବଦା ରହିଥାନ୍ତି। ସମଗ୍ର ଦୁନିଆରେ ତାଙ୍କର କୋଟି କୋଟି ଭକ୍ତ ପୂଜା କରିଥାନ୍ତି। ତେବେ କୁହାଯାଏ, ଭଗବାନ ଶିବଙ୍କଠୁ ଯେଉଁ ଭକ୍ତ ଆଶୀର୍ବାଦ ମିଳିଯାଏ, ତାହାର ଭାଗ୍ୟ ଚମକି ଉଠେ। କିନ୍ତୁ ଭଗବାନ ଶିବଙ୍କ ଆଶୀର୍ବାଦ ଯେତେ ଲାଭକାରୀ ହୋଇଥାଏ, ସେତେ ହିଁ ତାଙ୍କର କ୍ରୋଧ କ୍ଷତିକାରୀ ହୋଇଥାଏ। ସମସ୍ତ ଦେବାଦେବତାଙ୍କ ମଧ୍ୟରୁ ଭଗବାନ ଶିବଙ୍କର କ୍ରୋଧ ବହୁତ କ୍ଷତିକାରୀ ଅଟେ। ଯଦି ଶିବ ଥରେ କ୍ରୋଧିତ ହୋଇଯାଆନ୍ତି, ତାଙ୍କୁ ଶାନ୍ତ କରିବା ବହୁତ କଷ୍ଟ। ଏମିତିରେ କେହି ବି ଚାହାନ୍ତିନି ଶିବଙ୍କର କ୍ରୋଧର ଶିକାର ହେବାକୁ। ବର୍ତ୍ତମାନ ଆପଣଙ୍କୁ ଏମିତି କଥା କହିବି, କାହାକୁ ମନ୍ଦିରରେ କରିବା ଦ୍ୱାରା ଭଗବାନ ଶିବ ବହୁତ କ୍ରୋଧିତ ହୁଅନ୍ତି। ତେବେ ଆସନ୍ତୁ ଜାଣିବା କଣ କଣ। ମନ୍ଦିରରେ ଖରାପ ଭାଷାର ବ୍ୟବହାର। ତେବେ ଆପଣଙ୍କର ଘରେ ପୂଜା କରନ୍ତୁ କିମ୍ବା ମନ୍ଦିରରେ, କେବେ ବି କାହାକୁ ଗାଳି କରନ୍ତୁ ନାହିଁ। ଏହାଦ୍ୱାରା ଭଗବାନ ଶିବ ବହୁତ କ୍ରୋଧିତ ହୋଇଥାନ୍ତି। ସେହି ଲୋକ ଜୀବନରେ ବହୁତ ଦୁଃଖ ବା ସଙ୍କଟ ପଠେଇ ପାରନ୍ତି। ତେବେ ସେଥିପାଇଁ ଭୁଲରେ ବି ମନ୍ଦିର ହେଉ କିମ୍ବା ଘରେ ପୂଜା କରିବା ସମୟରେ ଗାଳି କିମ୍ବା ଖରାପ ଭାଷାରେ ଗାଳି କରନ୍ତୁ ନାହିଁ। ତେବେ ମନ୍ଦିର ପରିସରରେ ମହିଳାମାନଙ୍କୁ ଖରାପ ନଜରରେ ଦେଖିବା। ତେବେ ଆପଣମାନେ ବହୁତ ସମୟରେ ଦେଖିଥିବେ, ବହୁତ ପୁରୁଷ ମନ୍ଦିର ଭିତରକୁ କେବଳ ମହିଳାମାନଙ୍କୁ ଦେଖିବା ପାଇଁ ଆସିଥାନ୍ତି। ଯେଉଁ ପୁରୁଷମାନେ ମହିଳାମାନଙ୍କୁ ପୂଜା କରିବା ସମୟରେ ଖରାପ ଦୃଷ୍ଟିରେ ଦେଖିଥାନ୍ତି, ଭଗବାନ ଶିବ ସେଭଳି ପୁରୁଷମାନଙ୍କ ସହ ବହୁତ କ୍ରୋଧିତ ହୋଇଥାନ୍ତି। ସେହିପରି ପୁରୁଷ ଜୀବନରେ କେବେ ସୁଖୀ ହୋଇନଥାନ୍ତି। ତାଙ୍କର ଭାଗ୍ୟ କେବେ ବି ତାଙ୍କ ସାଥ ଦିଏନି। ମନ୍ଦିର ଭିତରେ ରାଗିବା। ତେବେ ମଣିଷ ମନ୍ଦିର ଭିତରକୁ ଆସିଥାଏ କେବଳ ଶାନ୍ତି ପାଇବା ପାଇଁ। ତେଣୁ ଏପରି ଜାଗାରେ କେବେ ମନରେ କ୍ରୋଧ ଆଣନ୍ତୁ ନାହିଁ କିମ୍ବା କାହା ଉପରେ ରାଗନ୍ତୁ ନାହିଁ। ତେବେ ଏହି ସବୁ କାମ କରିବା ଦ୍ୱାରା ଭଗବାନ ଶିବ ଆପଣଙ୍କ ଉପରେ କ୍ରୋଧିତ ହୋଇପାରନ୍ତି। ତେବେ ଏହି ସବୁ ଜିନିଷ ଉପରେ ସତର୍କତା ହୁଅନ୍ତୁ ଏବଂ ମନକୁ ସଫା କରି ମନ୍ଦିରକୁ ଯାଆନ୍ତୁ ଠାକୁରଙ୍କୁ ପୂଜା କରିବା ପାଇଁ। ତେବେ ଇଏ ଥିଲା ଆଜିର ଭିଡ଼ିଓ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ କରନ୍ତୁ।